ନମସ୍କାର। ଏଇ ବିଗତ 2-3 ଦିନ ଭିତରେ ଓଡ଼ିଶାରେ କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୋଲିସ ହେଫାଜତରେ ଦୁଇ ଦୁଇଟି ଲୋକଙ୍କର ହତ୍ୟା କରାଯାଇଛି, ଗୋଟେ ସୁନ୍ଦରଗଡ଼ରେ ଆଉ ଗୋଟେ ପୁରୀରେ। ପୁଣି କଟକଠାରେ ଗୋଟେ ବଡ଼ ଆର୍ମଡ ରବରି, 12 କୋଟି ଟଙ୍କାର ଜିନିଷ ଲୁଟ୍ ହୋଇଛି। ମାଲକାନଗିରି କଲେକ୍ଟରଙ୍କ ନାଁରେ ଏଫଆଇଆର୍, ତାଙ୍କ ପିଏକୁ ମାରିଦେବା ପାଇଁକି ସେଇ କେସ୍ରେ। ଏବଂ ପିପିଲିଠାରେ 6 ଜଣ ଯୁବକଙ୍କୁ ପୋଲିସ ହାଜତରେ ନିର୍ମମ ଭାବରେ ଯେଉଁ ମାଡ଼ ମରା ହେଇଛି, ସିଏ ଏବେ ଡାକ୍ତରଖାନାରେ ପଡ଼ିଛନ୍ତି ଗୁରୁତର ଅବସ୍ଥାରେ, ମରିବେ କି ବଞ୍ଚିବେ ଠିକ୍ ନାହିଁ। ଏଥିରୁ ସବୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୋଲିସ ଏବେ ଶାସକ ଦଳର ସବୁଠୁ ବଡ଼ ଗୁଣ୍ଡା ସାଜିଛି ଏବଂ ଲୋକମାନଙ୍କୁ କିଛି ବିନା କାରଣରେ, କାରଣ ନ ଦର୍ଶାଇ ତାଙ୍କୁ ଉଠେଇ ଆଣୁଛି, ହେଫାଜତରେ ବାଡ଼ିଆ ପିଟା କରୁଛି, ଧମକଉଛି, ବର୍ବରତାର ସହ ମାଡ଼ ମାରୁଛି ଏବଂ ଗୋଟେ ଆତଙ୍କରାଜ ସୃଷ୍ଟି କରିଛି। ସରକାର ତ ସମ୍ପୂର୍ଣ୍ଣ ଭାବରେ ବିକାଶର କାମକୁ ଭୁଲିଗଲେଣି, ବିକାଶର କୌଣସି କାମ କରିବାକୁ ଚାହୁଁନାହାନ୍ତି। କେବଳ ପ୍ରଶାସନ ଏବଂ ପୋଲିସକୁ ଲଗେଇକିରି ନିର୍ବାଚନ ଜିତିବା ଉପରେ ତାଙ୍କର ଧ୍ୟାନ ରହୁଛି ଏବଂ ନିର୍ବାଚନ ଜିତିବା ଲାଗି ମଧ୍ୟ ବିରୋଧୀମାନଙ୍କୁ ଧମକେଇବା, ତାଙ୍କ ନାଁରେ ଫଲ୍ସ କେସ୍ କରିବା, ପ୍ରଶାସନର କଳକୁ ବ୍ୟବହାର କରିବା। ଆଉ ଇଏ ଯେଉଁ ଶାସକ ଦଳ, ପ୍ରଶାସନ ଏବଂ ପୋଲିସର ଯେଉଁ ପାର୍ଟନରସିପ୍ ଚାଲିଛି ଏଠି କ୍ଷମତାରେ ରହିବା ପାଇଁକି ଏବଂ କ୍ଷମତାର ଫଳ ତାଙ୍କ ଭିତରେ ମିଳି ବାଣ୍ଟିକି ନେବେ। ଆଉ ଯେଉଁଠି ଲୋକେ ଅନ୍ୟାୟ ପାଇଁକି ସ୍ୱର ଉତ୍ତୋଳନ କରିବେ, ଯେଉଁଠି ଲୋକେ ତାଙ୍କ ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିବେ, ସେଠି ପୋଲିସର ନାଲି ଆଖି ଦେଖେଇକିରି, ପୋଲିସର ବର୍ଦ୍ଦିର ପାୱାର ଦେଖେଇକିରି ଲୋକଙ୍କୁ ଦମନ କରାଯାଉଛି। ଯେଉଁଭଳି ଭାବରେ ଓଡ଼ିଶା ଆଜି ଗୋଟେ ଅଶାନ୍ତ ବାତାବରଣ ଏଇଠି ସୃଷ୍ଟି ହେଇଛି, ପୋଲିସ ଲୋକଙ୍କୁ ବାଡ଼ିଆ ପିଟା ହାଜତରେ ମାରିଦେବା ପର୍ଯ୍ୟନ୍ତ କଥା ଯାଉଛି, ଅତ୍ୟନ୍ତ ନିନ୍ଦନୀୟ। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ୟା ପାଇଁକି ସିଧାସଳଖ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ବୋଲି କହିବୁ। ଗୃହ ବିଭାଗର ମୁଖିଆ ଯେ ଅନ୍ୟମାନେ କରୁଛନ୍ତି, ମୁଖିଆ ଜାଣିପାରୁନାହାନ୍ତି। ଏଇଗୁଡ଼ାକ ହେଉଛି ଛୋଟ ପିଲା କାହାଣୀ ଭଳିଆ, କାହାକୁ ଭୂତେଇବା ଭଣ୍ଡେଇବା ପାଇଁକି ସରକାରଙ୍କର ଗୋଟେ ପ୍ରହେଳିକା। ଅସଲ କଥା ହେଲା, ମୁଖ୍ୟମନ୍ତ୍ରୀ ଭଲ କି ଜାଣିଛନ୍ତି ଯେ ଶାସନ ସରକାର ଆଉ ଇଏ ରାଜ୍ୟକୁ କୌଣସି ବାଟରେ ଚଲେଇ ପାରିବେନି, କେବଳ ଦମନ କରିକି ହିଁ ଚଲେଇବାର ଆଭିମୁଖ୍ୟରେ ସେ ଅଛନ୍ତି।